ଆଉ ଲାଗୁଛି ଏମାନେ ବୋଧେ ସବୁ ନିଯୁକ୍ତି ଆଶାୟୀ, ଆଉ ସେଇ ନାଗି ଜୋରଦାର ଦାବି ଜଣେଇଲେଣି। ଆଉ ଭାଇ, ତା ତ ଠିକ ଯେ ମାନେ ଚାକିରି ପାଇଁ ଦାବି କରିବାଟା କିଛି ଭୁଲ ନୁହଁ। ତା ବୋଲି କ'ଣ ତମେ ପଇସା ନିଅ ଚାକିରି ଦିଅ ବୋଲି କହିବ, ପୁଣି ଓପନଲି? ଅବଶ୍ୟ ଆଜ୍ଞା, ଏମାନଙ୍କର କ'ଣ ଭୁଲ ଅଛି କହୁନାହାନ୍ତି? ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀ ସାହୁ ବାବୁଙ୍କ ଘରୁ ଯୋଉ ରେଟ୍ରେ କୁବେର ସମ୍ପତ୍ତି ମିଳିଛି ଲୋ ବୋଉ, ସାହୁ ବାବୁ ତ ଭିଜିଲାନ୍ସ ହାତରେ ଧରାପଡ଼ି ଭିତରକୁ ଗଲେଣି। ଏଠି ପୁଣି କିଏ ଚାକିରି ଦେବା ଲୋକ ବା? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଇଆଡ଼ୁ ଗୋଟେ ବିରାଟ ଲମ୍ବା କାରକେଡ ମାଡ଼ି ଆଉଛି। କେତେ ଗାଡ଼ି ଦେଖିଲୋ ବୋଉ। ହଇରେ ନାରଣ, ଆରେ ୟା ଭିତରେ ଆମ ମୁଖିଆ ଆଉଛନ୍ତି କି? ଦେଖୁନାହାନ୍ତି ଏ ସିକ୍ୟୁରିଟି ବାଲା କ'ଣ ହଉଛନ୍ତି, ପାଖ ମଡ଼େଇ ଦଉନାହାନ୍ତି। ନା ମ, ମୁଖିଆ ଆଇଥିଲେ ଆମେ ଆଗୁଆ ଜାଣିନଥାନ୍ତେ। ଆଲୋ, ଇଏ ଗାଡ଼ି ଗୁଡ଼ା କ'ଣ ବଲାଙ୍ଗୀର ମେଡିକାଲ କଲେଜ ଭିତରକୁ ଗଲାଣି? ଆରେ ୟା ଭିତରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉଛନ୍ତି କିରେ? ହଁ, ହେଇଥବ, ନହେଲେ ଇଏ ଚାକିରି ଆଶାୟୀ ଏମିତି କାହିଁକି ହୁଅନ୍ତେ କହୁନାହାନ୍ତି? ସାକ୍ଷାତ ଦାବି ପୂରଣ ହେଇଗଲେ ଆପଏଣ୍ଟମେଣ୍ଟ ଲେଟର ଇଏ ଉଠୁ ମିଳିଯିବ। ଆଉ ନା ମ, ତମେ ଏତେ ଉଚ୍ଛନ୍ନ ହେଲେ ଚଳିବ? ଆଗ ଦେଖ ୟା ଭିତରୁ କିଏ ବାହାରୁଛନ୍ତି। ଏ ଭାଇ, ଆରେ ଇଏ ତ ଆମ ଚିଫ ସେକ୍ରେଟାରୀ ଆଣ୍ଡ କୋ, ମାନେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5T ସଚିବ ପାଣ୍ଡିଆନ ସାରେ, ସ୍ୱାସ୍ଥ୍ୟ ସଚିବ, ଶିକ୍ଷା ସଚିବ, ଏତେ ସଚିବ ଅଛନ୍ତି। ଆଉ କ'ଣ କହିଲେ ନାରାୟଣ, ଚାକିରି ଦବାକୁ? ବୁଝିଲୁ, ତୁ ଆଉ ହବୁନି କିରେ। ଚାକିରିଟା ସିନା ଅନ୍ the spot ନେଇ ହୁଏ, ଅନ୍ the spot କ'ଣ ଦେଇ ହୁଏ କି? ତା ପାଇଁ ପୁଣି ସାହୁ ବାବୁଙ୍କ ପାଖକୁ, ସରି ସରି, ମାନେ ଏକ୍ଜାମ ଦେବାକୁ ପଡ଼ିବ ନା। ଆଉ ସାର୍ ମାନେ ଆମର ମେଡିକାଲ କଲେଜର ଭିତ୍ତିଭୂମି ତଦାରଖ କରିବାକୁ ଆଇଛନ୍ତି। ଦେଖୁନାହାନ୍ତି, ଜୋରଦାରିଆ ସମୀକ୍ଷା ବି କଲେଣି। କ'ଣ କହିଲେ ଆଜ୍ଞା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାହିଁ ଦିଶୁନାହାନ୍ତି? ମଲା, କିଏ ସଚିବ ଆଇଛନ୍ତି ସେଇଟା ହେଲାନି, ଆହୁରି ମନ୍ତ୍ରୀ ଦରକାର ତମର? ହଉ, ସଚିବ ମାନେ ସମୀକ୍ଷା କରିକି ଗଲେ, ଆମେ ବି ଚାଲନ୍ତୁ ଯିବା। ଏ ଭାଇ, ଆଲୋ ଯିବା ବାଟରେ ବି ଇଏ ଆସିକି ପହଞ୍ଚିଗଲେଣି, ମାନେ ଆମ ଆନ୍ଦୋଳନକାରୀ। ହଇରେ ନାରାୟଣ, ପଚାରିନି ପଚାରିନି, ୟାଙ୍କର ଆକ୍ଚୁଆଲି ହେଇଛି କ'ଣ? ଭାଇ, କହିଲ ଆପଣଙ୍କର ହେଇଛି କ'ଣ?
ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ। OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ। ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ।
ଆଚ୍ଛା, ଭେଟିକି ଦାବି ପତ୍ର ଦେଲ?
ଦାବିପତ୍ର ମୁଇଁ ଦେଇଛା।
ହଁ, କାହାକେ ଦେଲ?
କାହାକେ ଦେଲେ ଆଜ୍ଞା, ପାଞ୍ଚ ଜଣଙ୍କୁ। ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ। ତାକୁ ସେ ଭିତରେ ଥିଲେ, ସେମାନେ ମାଙ୍କୁ ଦିଅ ବୋଲେ ମୁଇଁ ତାହାକୁ ଦେଇଦେଇଛି।
ନା ମୋ ଭାଇ, ଏମିତି କହିଲେ କେମିତି ହବ? କିଏ ମାସ୍କ ଥାଇକି ବି ତାଙ୍କୁ ସାରା ଓଡ଼ିଶାବାସୀ ଚିହ୍ନୁଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି କହିଲେ କିଏ ଶୁଣିବ ଆପଣଙ୍କ କଥା? ଆମକୁ ବି ଆଜ୍ଞା ତମ କଥା ଶୁଣିକି ଭାରି କଷ୍ଟ ଲାଗିଲାଣି, ଆଉ ଲାଗିବନି?